ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣ ଲବଙ୍ଗ ଏବଂ କଲା ଡୋରି ସାହାଯ୍ୟରେ କରିପାରିବେ। ଏହା ଦେଖନ୍ତୁ, ଉଭୟ ସ୍ତ୍ରୀ ପୁରୁଷ ଯାହା ପାଇଁ ମଧ୍ୟ ଆପଣ ପ୍ରୟୋଗ କରିବେ ତାହା ଅତି ସହଜରେ ହେଇଯିବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଭିଡ଼ିଓ, କେମିତି ଆପଣ ଏହି କଲା ଡୋରି ଏବଂ ଲବଙ୍ଗ ସାହାଯ୍ୟରେ ବଶୀକରଣ କରିବେ ଯେକୌଣସି ସ୍ତ୍ରୀ ପୁରୁଷକୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକି ଅନ୍ୟ କିଛି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମର ପ୍ଲେଲିଷ୍ଟ ଚେକ୍ କରନ୍ତୁ କିମ୍ବା ଟେକ୍ ବିଜ୍ଞାନ ନାମରେ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଟେକ୍ ବିଜ୍ଞାନ, ଯାହାର ଓନର୍ ଧର୍ମେନ୍ଦ୍ର ମାଝୀ, ବୁଝିଲେ। ତେଣୁ ଆପଣମାନେ ଅନ୍ୟ ଚ୍ୟାନେଲ୍ ପ୍ରତି ଆପଣ ଆକୃଷ୍ଟ ହୁଅନ୍ତୁ ନାହିଁ। ଯଦି କୌଣସି ଫ୍ରଡ଼୍ କେସ୍ ହେବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ଆଉ ଆମେ ଦେଖନ୍ତୁ, ଆମେ ଆପଣଙ୍କୁ ତାବିଜ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯଦି ଆପଣଙ୍କୁ ଦରକାର ଅଛି ମୋ ଭାଇ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କର ନମ୍ବର ମଧ୍ୟ ଅଛି। ଆପଣ ଅଲଗା ଭିଡ଼ିଓ ଦେଖି ନିଅନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ କହୁଛି ଆପଣ କେମିତି ବଶୀକରଣ କରିପାରିବେ ଯେକୌଣସି ସ୍ତ୍ରୀ ଅବା ପୁରୁଷକୁ। ସର୍ବପ୍ରଥମେ ଆପଣ ଗୋଟିଏ କଲା ଡୋରି ନିଅନ୍ତୁ, ତାପରେ ଲବଙ୍ଗ ନିଅନ୍ତୁ। ଦେଖନ୍ତୁ, ଲବଙ୍ଗ 5ଟି କିମ୍ବା 7ଟି ଲବଙ୍ଗ ଆପଣଙ୍କୁ ଦରକାର ପଡ଼ିବ। ତ ଏଇଟା କେଉଁ ଦିନ କରିବେ ସେଇଟା ଦେଖନ୍ତୁ, ଶନିବାର ଦିନ କରିବେ। ସର୍ବପ୍ରଥମେ ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କୁ ଗୋଟେ ମନ୍ତ୍ର ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେହି ମନ୍ତ୍ର। ଆପଣ କ'ଣ କରିବେ, ଏହି କଲା ଡୋରିକୁ ଆପଣଙ୍କ ସାମ୍ନାରେ ରଖିବେ, ମାନେ ଆପଣ ଯେଉଁଠି ପୂଜା କରନ୍ତି ସେଠି ରଖିବେ ଶନିବାର ଦିନ। ତାପରେ ଯେଉଁ 5ଟି କିମ୍ବା 7ଟି ଲବଙ୍ଗକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବେ କୌଣସି ଥାଲିରେ, ବୁଝିଲେ। ତାପରେ ଆପଣ ଏହି ମନ୍ତ୍ରକୁ ଦେଖିନିଅନ୍ତୁ। ଏହି ମନ୍ତ୍ରକୁ ଆପଣ 108 ଥର ଏଠି ପ୍ରୟୋଗ କରିବେ ଏହି କଲା ଡୋରି ଏବଂ ଲବଙ୍ଗରେ, ବୁଝିଲେ। ତ କ'ଣ ସେଇ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଓମ୍ କାମାକ୍ଷା ରୂପୀ କାମଦେବୀ ଅମୁକିଂ ମେ ବସଂ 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 କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ପ୍ରୟୋଗ କରିଗଲେ ଆପଣଙ୍କର ଏଇଟା ସିଦ୍ଧି ହେଇଯିବ, ବୁଝିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କେମିତି ସିଦ୍ଧି କରାଯାଏ, କ'ଣ ଆସନ ଦରକାର, ସେସବୁ ମୁଁ ଅଲରେଡ଼ି ଆଗ ଭିଡ଼ିଓ ମାନଙ୍କରେ କହିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ସେ ଆଗ ଭିଡ଼ିଓ ମାନେ ଦେଖିନିଅନ୍ତୁ, ତାପରେ ଏହି ପ୍ରୟୋଗ କରନ୍ତୁ ଆଉ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ନଚେତ୍ କିଛି ଆପଣଙ୍କୁ ଫଳ ମିଳିବ ନାହିଁ, ସେଇଟା ଧ୍ୟାନ ଦିଅନ୍ତୁ ଯଦି ଆପଣ ଏମିତି କରିଦେବେ। ତେଣୁ ଆପଣ ଯାହା ମଧ୍ୟ କରୁଛନ୍ତି ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ। ତାପରେ ଆପଣ ଏଇଟା ତ ମନ୍ତ୍ର ପ୍ରୟୋଗ କରିଲେ, ଏବେ ଆପଣ କରିବେ କ'ଣ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ ଏବେ ଏଇ ରସିକୁ, ଏଇ କଲା ଡୋରିକୁ ନିଅନ୍ତୁ ଏବଂ ଗଣ୍ଠି କରନ୍ତୁ ଏମିତି, ବୁଝିଲେ। ଗଣ୍ଠି ଗୋଟେ ଗୋଟେ କରିବେ। ତାପରେ ଆପଣ 5ଟି କିମ୍ବା 7ଟି ଲବଙ୍ଗ ତ ନେବେ, ଏଠି ଏମିତି ବାନ୍ଧି ଦିଅନ୍ତୁ, ବୁଝିଲେ, ବାନ୍ଧନ୍ତୁ ଏମିତି। ତାପରେ ପୁଣି ଆହୁରି ଯଦି ଆଉ ନିଅନ୍ତୁ, ମୁଁ ଆପଣଙ୍କୁ ବାନ୍ଧି ବାନ୍ଧି ଦେଖୁଛି, ଏମିତି କରି ଗଣ୍ଠି ମାରି ମାରି ବାନ୍ଧନ୍ତୁ, ରେଡ଼ି। ତାପରେ ଆହୁରି ନିଅନ୍ତୁ, ଯେତେ ଆପଣ 5ଟି କିମ୍ବା 7ଟି ଏକା ବ୍ୟବହାର କରିବେ, ଅଧିକ ନୁହେଁ, ବୁଝିଲେ। ଆଉ ଅଧିକ ନେଲେ କିଛି ବି ଫାଇଦା ହେବ ନାହିଁ, ଆପଣ କେବଳ 5 କିମ୍ବା 7ଟି ଏକା ନେବେ। ଫଟାଫଟ ବାନ୍ଧି ଦେଉଛି ମୁଁ, କି ଆପଣ ଜାଣିବେ, ବାନ୍ଧି ବାନ୍ଧି ତ ଆରାମସେ ଜାଣିବେ ଯେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ମୋତେ ଆପଣମାନେ ଫୋନ୍ କରୁଛନ୍ତି, କିନ୍ତୁ କ'ଣ କରିବି, ମୁଁ ବି କିଛି ପ୍ରୋବ୍ଲେମ୍ରେ, ମାନେ ମୋ ବି ଜବ୍ ଅଛି, ତେଣୁ ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ, ସେଥିପାଇଁ କ୍ଷମା କରିବେ। ଆଉ ଭିଡ଼ିଓ ଚାଟ୍ ମେସେଞ୍ଜରରେ ମଧ୍ୟ କେତେଜଣ ଯୋଗାଯୋଗ କରୁଛନ୍ତି, ସବୁ ସମୟରେ ସମସ୍ତଙ୍କୁ ରିପ୍ଲାଏ ଦେବା ତ ଅସମ୍ଭବ କଥା ହେଉଛି। ସେଥିପାଇଁ ଯାହା ଯଦି ମୁଁ ଯେଉଁ ଟାଇମ୍ରେ ଥିବି ଅନଲାଇନ୍ରେ, ସେ ଟାଇମ୍ରେ ଫୋନ୍ କଲେ ତ ମୁଁ ରିସିଭ୍ କରୁଛି, ବୁଝିଲେ। ଏଇଟା ଦେଖନ୍ତୁ, 5ଟି ହେଲା, 5ଟି ହେଲା, ଦେଖିନିଅନ୍ତୁ। ଏମିତି ଆପଣ ବାନ୍ଧିବେ। ମୁଁ ଆପଣଙ୍କୁ 7ଟି ବାନ୍ଧିକି ଦେଖାଇ ଦେଉଛି। ଚାଲନ୍ତୁ 7ଟି ବାନ୍ଧିଦେବା। 5 କିମ୍ବା 7ଟି କରିବେ, ଅଧିକ କରିବେ ନାହିଁ, କମ୍ କରିବେ ନାହିଁ, ବୁଝିଲେ। ତାପରେ ଏଇଟା ତ ବାନ୍ଧିଦେଲେ ଆପଣ, ଏବେ ରେଡ଼ି ହେଇଗଲା। ଆପଣ ଏମିତି ବାନ୍ଧିଦେଲେ ୟାକୁ। ଏବେ ଆପଣ କରିବେ କ'ଣ, ୟାକୁ ଦେଖନ୍ତୁ, ଏଇଟାକୁ ବାନ୍ଧି ସାରିଲା ପରେ ଆପଣ ରାତ୍ରିରେ ଶୋଇବା ସମୟରେ ଆପଣଙ୍କ ଅଣ୍ଟାରେ ୟାକୁ ବାନ୍ଧିଦେବେ, ବୁଝିଲେ। ରାତ୍ରିରେ ଶୋଇବା ସମୟରେ ଅଣ୍ଟାରେ ବାନ୍ଧନ୍ତୁ, ନହେଲେ ଆପଣ କ'ଣ କରିବେ, ଆପଣ ଏଇଟା ସକାଳେ ଆପଣ ଗାଧା ଫାଧା ଇତ୍ୟାଦି କରିବେ, ତାପରେ ଆପଣଙ୍କ ଅଣ୍ଟାରେ ବାନ୍ଧିଦେବେ, ପୁରା ଗୋଟିଏ ଦିନ ବାନ୍ଧିବେ। ଦେଖନ୍ତୁ, ଆଜି ଧରି ନିଅନ୍ତୁ ଆଜି ଆପଣ ସନ୍ଧ୍ୟାରେ ବାନ୍ଧିଲେ, ଆପଣ ସକାଳେ କିନ୍ତୁ ସକାଳେ ତ ଝାଳ ଫାଳ ହେବ ନାହିଁ ରାତ୍ରି ସମୟରେ, ତେଣୁ ଆପଣ ରାତ୍ରି ନ କରିକି ସକାଳେ କରିବେ, ବୁଝିଲେ। ସକାଳେ ଆପଣ ଏଇଟା ତ ଶନିବାର ଦିନ କରିବେ, ରବିବାର ସକାଳ ହେବ, ଆପଣ ସ୍ନାନ ଇତ୍ୟାଦି କରିବେ। ତାପରେ ଏଇଟାକୁ କ'ଣ କରିବେ, ଆପଣଙ୍କ ଅଣ୍ଟାରେ ବାନ୍ଧିବେ। ପୁଣି ଆର ଦିନ ସକାଳେ ଆପଣ ଗାଧୋଇବା ପୂର୍ବରୁ ଏହାକୁ ଖୋଲିଦେବେ। ତାପରେ କ'ଣ କରିବେ, ଏଠୁ ଯେଉଁ ଲବଙ୍ଗ ବାନ୍ଧିଥିବେ, ଏଇ ଲବଙ୍ଗ ସବୁ ବାହାର କରିଦେବେ, ବୁଝିଲେ। ଏହି ଲବଙ୍ଗ ସବୁକୁ ଆପଣ କ'ଣ କରିବେ, ସବୁ ବାହାର କରିଦେବେ। ଆଉ ଏଇଟାକୁ କ'ଣ କରିବେ, ଗୁଣ୍ଡ କରିକି ରଖିବେ, ବୁଝିଲେ। ଆପଣ ଏଇଟା ଗୁଣ୍ଡ କରିକି ରଖିବେ ଏବଂ ଆପଣ ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଥିବେ, ଏହି ଗୁଣ୍ଡରୁ ମାତ୍ର ଜଷ୍ଟ ଟିକିଏ ନେବେ ଏବଂ ଯେକୌଣସି ଖାଇବା ଜିନିଷ କିମ୍ବା କୌଣସି ପିଇବା ଜିନିଷରେ ଆପଣ ଯଦି ପକାଇଦେବେ, ଯଦି ସିଏ ପିଇଦେଲା ତାହେଲେ ସେ ସେହି କ୍ଷଣି ଆପଣଙ୍କଠାରେ ବଶୀଭୂତ ହେଇଯିବ। ଦେଖନ୍ତୁ, ଏଇଟା ପରୀକ୍ଷା ମଧ୍ୟ କରାଯାଇଛି, ଆଉ କିନ୍ତୁ କେଉଁ ରିଜଲ୍ଟ ମାନେ ଦେଖନ୍ତୁ, ଯିଏ ଯେମିତି କରିଲା ତାକୁ ସେମିତି ଏକା ଫଳ ମିଳିବ। ତେଣୁ ଆପଣମାନେ ଏହା କରନ୍ତୁ, ଯଦି ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଅଛି ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ, ଆଉ ଶ୍ରଦ୍ଧା ବିଶ୍ୱାସ ନାହିଁ ତାହେଲେ ଆପଣ ଭୁଲି ଯାଆନ୍ତୁ ଏସବୁ।